ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଦେଖାଉଛି ଯାଜପୁରର ରାମ ମନ୍ଦିର କେମିତି ଅଛି। ଯାଜପୁର ଟାଉନର ରାମ ମନ୍ଦିର ଆପଣଙ୍କୁ ଦେଖାଉଛି, ରାମ ମନ୍ଦିରଟା କେମିତି ହେଇଛି ଆମ ଯାଜପୁରରେ, ଆପଣ ଟିକେ ଦେଖନ୍ତୁ। ସେମିତିକି ଆପଣଙ୍କୁ ସ୍ୱାଗତ। ଏଠି ଅଛନ୍ତି ଆମର ବାବା ହନୁମାନ ମହାରାଜ, ଦେଖନ୍ତୁ ସିଏ ବସିଛନ୍ତି ଏପଟେ। ତାଙ୍କ ପାଖରେ ଅଛନ୍ତି ମା ବୃନ୍ଦାବତୀ, ଅଛନ୍ତି ଆମର ଗଣେଶ ମହାରାଜ, ସାମ୍ନାରେ ଅଛନ୍ତି ଆମର ବାବା ରାମ, ଲକ୍ଷ୍ମଣ, ସୀତା ଅଛନ୍ତି ସାମ୍ନାରେ। ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ସାଇଡ଼ରେ ଅଛନ୍ତି ମହାଦେବ ଶିବ ଶଙ୍କର, ହର ହର ମହାଦେବ ଯିଏ ଶିବ ଶଙ୍କର ଏପଟେ ସାଇଡ଼ରେ ଅଛନ୍ତି। ମୁଁ ଦେଖୁଛି, ଚାରିପଟ ବୁଲିକି ଦେଖୁଛି କ'ଣ ଅଛି। ଏଇଟା ହେଉଛି ରାମ ମନ୍ଦିରଙ୍କ ଇଏ। ଏଠି ଅଛନ୍ତି ଆମର ନରସିଂହ ବାବା, ଯିଏ ତାଙ୍କ ପ୍ରତିମୂର୍ତ୍ତି ତିଆରି ହେଇଛି, ନରସିଂହ ବାବାଙ୍କର ଏଠି ଅଛି। ଅଛନ୍ତି ଆମର ରାଧାକୃଷ୍ଣଙ୍କର ମିଳନ। ଏଠି ଆପଣ ଦେଖିପାରୁଥିବେ, ଏଠି ରାଧାକୃଷ୍ଣଙ୍କ ଇଏ ଅଛି। ଏଠି ଅଛନ୍ତି ଆମର ଦୁର୍ଗା ମା, ଯିଏକି ସାଇଡ଼ରେ ସିଏ ଅଛନ୍ତି, ରାମ ମା ବାବାଙ୍କ ସାଇଡ଼ରେ ଅଛନ୍ତି ଦୁର୍ଗା ମା। ଆମର ପ୍ରତିମୂର୍ତ୍ତି ସବୁ ତିଆରି ହେଇଛି, ସବୁ ଠାକୁରଙ୍କ ପ୍ରତିମୂର୍ତ୍ତି ତିଆରି ହେଇଛି ଏପଟରେ। ଟିକେ ମନ୍ଦିରଟା କିନ୍ତୁ ବହୁତ ଆଗକୁ ଥିଲା, ଏ ରାସ୍ତା କାମ ହେବା ଯୋଗୁଁ ମନ୍ଦିରଟା ଟିକେ ପଛକୁ କରିଦେଇଛନ୍ତି। ଦେଖନ୍ତୁ ପ୍ରତିମୂର୍ତ୍ତି ସବୁ ସାଇଡ଼ରେ କେମିତି ଅଛି ଏପଟରେ। ଏଇଟା ହେଉଛି ଯାଜପୁର ଟାଉନ ମାନସା ପୋଲ ଛକ ପାଖ ଜାଗାଟା ନାଁ ହେଉଛି। ପ୍ରତିମୂର୍ତ୍ତି ସବୁ ତିଆରି ହେଇଛି।